ଆମ ସହିତ ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଖୁବ୍ ଦୁଃଖର ସମୟ, ଶାନ୍ତିଲତା ବାରିକ ଛୋଟରାୟ ଆଉ ନାହାନ୍ତି, ଯିଏକି ଭଜନ ୱାର୍ଲଡରେ ଏକ ଜଣାଶୁଣା ନା ଓଡ଼ିଶା ପାଇଁ।
ନିଶ୍ଚିତ ଇଏ ତ ଗୋଟେ ଦୁଃଖଦ ଘଟଣା, କାରଣ ମଝିରେ ବି ଯେତେବେଳେ ମେଡିକାଲରେ ସେ ଆଡମିଟ୍ ହେଇଥିଲେ, ସେତେବେଳେ ଗୋଟେ ଏମିତି ଗୋଟେ ହାୱା ଆସିଥିଲା। ମତେ ସେ ପଚାରିଥିଲେ, ମୁଁ ମନା କରିଥିଲି କି ନାଇଁ, ଏଇଟା ମିଛ ଖବର। ଏବଂ ଆଜି ଏଇଟା ସତ ଖବର। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେତିକି ଭଜନ ଅପା ଗାଇଛନ୍ତି, ସେ ଭଜନ ତାଙ୍କୁ ସବୁବେଳେ ମହାପ୍ରଭୁଙ୍କ ପାଖରେ ଏବଂ ପ୍ରତ୍ୟେକ ଓଡ଼ିଆ ଲୋକଙ୍କ, ଓଡ଼ିଶାବାସୀଙ୍କ ପାଖରେ ଅମର କରି ରଖିବେ। ଏଇଟା ମାନେ କିଛି କହିବା ବଡ କଥା ନୁହେଁ। ଏବଂ ଏତିକି କହିବି, ଶାନ୍ତି ଅପା ସହିତ ମୁଁ ଗୀତ କରିନି, କମ୍ପୋଜିସନ ମୋର ସେ ଗାଇନାହାନ୍ତି, କିନ୍ତୁ ଶାନ୍ତି ଅପାଙ୍କ ସହିତ ବହୁତ ଫଙ୍କସନ ଆମେ ଭେଟ ହେଇଛୁ, ବହୁତ ପ୍ରୋଗ୍ରାମ କରିଛୁ, ଯାଇଛି ପ୍ରୋଗ୍ରାମ, ବହୁତ ମିଷ୍ଟଭାଷୀ, ଭାରି ଭଲ ପାଆନ୍ତି ଏବଂ ଦେଖିଲେ ଭାରି ଖୁସି ହେଇକିରି ମାନେ କୋଳେଇ ନିଅନ୍ତି। ଏବଂ ମୁଁ ଏତିକି କହିବି ଯେ ଶାନ୍ତି ଅପା ଯେତିକି ଭଜନ ଗାଇଛନ୍ତି, ତାଙ୍କ ଭଜନରେ ଯୋଉ ଭାବ ଥାଏ, ତାଙ୍କ ଶବ୍ଦରେ ଯୋଉ ସେ ସ୍ୱରରେ ଯୋଉ ଭାବ ଥାଏ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ କନେକ୍ଟ କରିଦିଅନ୍ତି। ତେଣୁ ସେ ଯୋଉ ଭାବନାଟା ଭଜନ ରାଣୀ ହିସାବରେ ଶାନ୍ତିଲତା ବାରିକଙ୍କୁ
କାହିଁକିନା ସେ କେବଳ ଗାୟିକା ନଥିଲେ, ସେ ଭକ୍ତ ବି ଥିଲେ। ସେ ଥକା ମନ ଚାଲ ଯିବା ହେଉ, ଜଗନ୍ନାଥ ତୁମେ ବଡ ଛଳିଆ ହେଉ, ଯେତେବେଳେ ସେ ଗାଆନ୍ତି ଆମେ ମଧ୍ୟ ଦେଖିଛୁ ତାଙ୍କ ଆଖିରେ ପାଣି ପଳେଇ ଆସେ ଏବଂ ଯିଏ ଶୁଣୁଥିବା ଲୋକ ତା ଦେହରେ କୋଉଠି ନା କୋଉଠି ଶିହରଣ ଖେଳିଯାଏ ଜଗନ୍ନାଥ ଭକ୍ତିରେ।
ନିଶ୍ଚିତ, ଜଣେ ସେତିକି ଭାବ ନ ନେଲେ, ସେତିକି ନିଜକୁ ସେତିକି ନ ଭାବିଲେ ସେ ଭଜନ, ମହାପ୍ରଭୁଙ୍କ ଭଜନରେ ଆଖିରେ ଲୁହ ଆସିବନି। ଏବଂ ସେ ସେତିକି ଭାବନା ନେଇ ସେତିକି ଭକ୍ତିର ସହିତ ସେ ଗୀତ ଗାଉଥିଲେ ଏବଂ ସେ ଗୀତଟା ଲୋକମାନଙ୍କୁ କନେକ୍ଟ କରୁଥିଲା, ଯେମିତି ମହାପ୍ରଭୁ ନିଜେ ଶୁଣୁଛନ୍ତି। ତେଣୁ ପ୍ରତ୍ୟେକ ଗୀତ, ଯେତେ ଗୀତ ଗାଇଛନ୍ତି ଅପା, ତେଣୁ ଶାନ୍ତି ଅପା ଗୀତ ଘରେ ଘରେ ଅମର ହେଇକି ରହିବ। ତାଙ୍କୁ ସେ ଆଜି ସ୍ୱଶରୀରରେ ନାହାନ୍ତି ସତ, କିନ୍ତୁ ଆମ ପାଖରେ ତାଙ୍କ ସ୍ୱର ଦ୍ଵାରା, ତାଙ୍କ କଣ୍ଠ, ତାଙ୍କ ଶବ୍ଦ ଦ୍ଵାରା ଆମ ପାଖରେ ସବୁବେଳେ ପାଇଁ ସେ ଆମର ଅମର ହେଇକି ରହିବେ।
ପ୍ରେମାନନ୍ଦଙ୍କର ଅଫସୋସ ରହିବ ଯେ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କେବେ ଶାନ୍ତିଲତା ବାରିକ ଛୋଟରାୟ ଗୀତ ଗାଇପାରିଲେ ନାହିଁ।
ନିଶ୍ଚିତ, ମତେ ମୋର ସେଇଟା ଦୁଃଖ, ମତେ ଦୁଃଖ ଲାଗୁଛି। ଅପା ମତେ ବହୁତ ଥର କହିଛି, ପ୍ରେମା ମୋ ପାଇଁ କିଛି ଗୀତ କର। ମୁଁ ଜଷ୍ଟ ଲାଷ୍ଟ ଟାଇମ ଆମେ ବଳଦେବ ଯୋଉ ଭଜନ ସମାରୋହ ଭେଟ, ପ୍ରେମ ମୁଁ କଣ ମୋ ତମ କମ୍ପୋଜିସନ ଗାଇପାରିବିନି? ମୁଁ କହିଲି ହଁ ଅପା, ଗାଇ କରିବା। କିନ୍ତୁ ସେଇଟା ମୋର ଦୁର୍ଭାଗ୍ୟ, ମୁଁ ସମୟ ସ୍ୱଳ୍ପତା ପାଇଁ ମୁଁ କରିପାରିନି। ତେଣୁ ନିଶ୍ଚିତ ଏଇଟା ଗୋଟେ ମୋ ପାଇଁ ଗୋଟେ ଖରାପ କଥା, କଷ୍ଟଦାୟକ କଥା। ତେଣୁ ଏଇଟା ମୋର ଦୁର୍ଭାଗ୍ୟ, ମୁଁ ତାଙ୍କ ସହିତ ଗୋଟେ କାମ କରିପାରିଲିନି। କିନ୍ତୁ ସେ ମତେ ବହୁତ ଭଲ ପାଆନ୍ତି, ମୋ କମ୍ପୋଜିସନକୁ ଭଲ ପାଆନ୍ତି, ମୋ ସହିତ ବହୁତ ତାଙ୍କର ମାନେ ବହୁତ ମତେ ଭଲ ପାଆନ୍ତି।
ଖୁବ ସ୍ନେହୀ, ଖୁବ ମିଷ୍ଟଭାଷୀ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଯାହା ଆମେ ମଧ୍ୟ ପାଖରୁ ଅନୁଭବ କରିଛୁ। ତ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ ଏକାଠି ହୁଅନ୍ତି, ଯଦିଓ ଏକାଠି ସଙ୍ଗୀତ ନିର୍ଦ୍ଦେଶନାରେ କେବେ ଗାଇପାରି ନାହାନ୍ତି ଶାନ୍ତିଲତା ବାରିକ, କିନ୍ତୁ କଥାବାର୍ତ୍ତା କଣ ହୁଏ? କଥାବାର୍ତ୍ତାରେ କଣ ପ୍ରସଙ୍ଗ କେବଳ ଜଗନ୍ନାଥ ହିଁ ଥାନ୍ତି?
ନିଶ୍ଚିତ, ମତେ ଲାଷ୍ଟ ଟାଇମ ମୋର ଯୋଉ ଭେଟ ହେଇଥିଲେ, ପ୍ରେମା ମୁଁ ଏତେ ମହାପ୍ରଭୁଙ୍କ ଭଜନ ଗାଇଛି, ଏତେ ମାନେ ଜଗନ୍ନାଥଙ୍କ ଭଜନ ଗାଇଛି, ମତେ ଭଜନ ରାଣୀ କହନ୍ତି, ସମସ୍ତେ ଭଲ ପାଆନ୍ତି, ମତେ କଣ ପଦ୍ମଶ୍ରୀ ମିଳିବାର ମୋର ଯୋଗ୍ୟତା ହେଇନି? ସେ ଭାରି କଷ୍ଟରେ କହିଥିଲେ। ମୁଁ କହିଲି ନିଶ୍ଚିତ ଅପା, ଆପଣଙ୍କୁ କାହିଁକି କିଏ ଦେବେନି, ନିଶ୍ଚିତ ଦେବେ, ଆପଣଙ୍କର ନିଶ୍ଚିତ ହବ। କିନ୍ତୁ ଆଜି ସେଇ କଥାଟା ମତେ ମାନେ ମନ କଷ୍ଟ ହଉଛି ଯେ ତାଙ୍କ ମନ ଭିତରେ ଥିଲା ଯେ ତାଙ୍କୁ ଗୋଟେ ଭଜନ ରାଣୀ ହିସାବରେ ତାଙ୍କୁ ଗୋଟେ ପଦ୍ମଶ୍ରୀ ମିଳିଥାନ୍ତା, ଖୁସି ହେଇଥାନ୍ତେ।
କିଏ ଜାଣିଛି, ମରଣୋତ୍ତର ଭାବେ ବି ଜଗନ୍ନାଥ ହୁଏତ ତାଙ୍କର ସେ ସ୍ୱପ୍ନ ପୁରା କରିବେ। ବହୁତ ବହୁତ ଧନ୍ୟବାଦ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯାହା ଭାବିଛନ୍ତି ସେ ମରଣ ମାନେ ସେ ସ୍ୱଶରୀର ନାହାନ୍ତି, ବରଂ ସେ କଥାଟା ତାଙ୍କର ପୂରଣ ହେଇଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମାନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ଆଉ ନାହାନ୍ତି ଶାନ୍ତିଲତା ବାରିକ ଛୋଟରାୟ। ଶାନ୍ତିଲତା ବାରିକଙ୍କର ପରଲୋକ ହୋଇଛି 2011। ଯଦିଓ ସେ କ୍ୟାନ୍ସର ସେକେଣ୍ଡ ଷ୍ଟେଜରେ ପୀଡ଼ିତ ହେଲା ବେଳେ ତାଙ୍କର ରୋଗ ଡିଟେକ୍ଟ ହୋଇଥିଲା, କିନ୍ତୁ ସେ ସବୁବେଳେ କୁହନ୍ତି ଯେ ଟ୍ରିଟମେଣ୍ଟ ଉପରେ ଯଦି ମୁଁ ଟ୍ରିଟମେଣ୍ଟ ମୋର ଆରମ୍ଭ କରିଥିଲି, କିନ୍ତୁ ଭରସା ଥିଲା କେବଳ ଜଗନ୍ନାଥ। ଯେତେବେଳେ ମୁଁ ପୁରୀ ଯାଇଥିଲି, ମୋତେ ଏଭଳି ଲାଗିଥିଲା ଯେ ଜଗନ୍ନାଥ ଆସି ସ୍ୱୟଂ ମୋତେ କହିଛନ୍ତି ଯେ ତୋର କିଛି ହେବନି। ଏବଂ 2011ରୁ 2024 ଜଗନ୍ନାଥ ହିଁ କେବଳ ତାଙ୍କୁ ସୁସ୍ଥ ରଖିଥିଲେ ବୋଲି ଶାନ୍ତିଲତା ବାରିକ ଅନେକ ବାର କହିଛନ୍ତି। କିନ୍ତୁ ଆଜି ଶେଷରେ ତାଙ୍କର ପରଲୋକ ହୋଇଛି, କାହିଁକିନା ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚୟ, ଏବଂ ସେଇ କ୍ୟାନ୍ସରରେ ପୀଡ଼ିତ ହୋଇକି ହିଁ ଶାନ୍ତିଲତା ବାରିକ ଛୋଟରାୟଙ୍କର ଆଜି ଦେହାନ୍ତ ହୋଇଛି।